ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଜଣାଇଯାଉଛି ଗୋଟେ ହ୍ୱାଟ୍ସଆପ୍ର ନୂଆ ଟ୍ରିକ୍, ଯାହାଦ୍ୱାରା କି ଆପଣ ଆପଣଙ୍କର ଚାଟ୍ ହିଷ୍ଟ୍ରିରୁ ଯେଉଁ ମେସେଜ୍ ଡିଲିଟ୍ କରିବେ, ତାହା ଆପଣଙ୍କର ଫ୍ରେଣ୍ଡର ଚାଟ୍ ହିଷ୍ଟ୍ରିରୁ ମଧ୍ୟ ଡିଲିଟ୍ ହେଇଯିବ। ତ ଏଇ ଟ୍ରିକ୍ଟି ପାଇବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ରେଡ୍ କଲର୍ ବଟନ୍କୁ ଚିପନ୍ତୁ ଏବଂ ସବସ୍କ୍ରାଇବ୍ କରି ଓଡ଼ିଆ ଟେକ୍ ସପୋର୍ଟ ଫ୍ୟାମିଲିରେ ଯୋଡ଼ି ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେ ଟ୍ରିକ୍ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣେଇବୁ କି ଆପଣ ଯଦି ହ୍ୱାଟ୍ସଆପ୍ ଆଜି ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତେବେ ଆପଣ ଏବେ ହିଁ ଆପଣଙ୍କର ହ୍ୱାଟ୍ସଆପ୍କୁ ଯାଇକି ପ୍ଲେ ଷ୍ଟୋରରେ ଅପଡ଼େଟ୍ କରନ୍ତୁ। ତ ଆପଣ ପ୍ଲେ ଷ୍ଟୋରରେ ଯେତେବେଳେ ଆପଣଙ୍କର ଏଇ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିବେ, ତେବେ ଆପଣଙ୍କୁ ଗୋଟେ ନୂଆ ସୁବିଧା ମିଳିବ, ଯାହାଦ୍ୱାରା କି ଆପଣ ଯେକୌଣସି ବ୍ୟକ୍ତି ବିଶେଷକୁ ଯଦି ମେସେଜ୍ କରୁଛନ୍ତି, ସେ ଯଦି ଅଫଲାଇନ୍ ବି ଅଛି ବା ଅନଲାଇନ୍ ବି ଅଛି, ଯଦି ଆପଣ ସେ ମେସେଜ୍ ଡିଲିଟ୍ କରୁଥିଲେ ପୂର୍ବରୁ, ତାହା କେବଳ ଆପଣଙ୍କର ଚାଟ୍ରୁ ଡିଲିଟ୍ ହେଉଥିଲା, କିନ୍ତୁ ସେ ବ୍ୟକ୍ତି ବିଶେଷଙ୍କର ଚାଟ୍ରୁ ଡିଲିଟ୍ ହେଉନଥିଲା। କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ଏମିତି ଗୋଟେ ଲଞ୍ଚ କରିଛି ନୂଆ ଅପଡ଼େଟ୍ରେ, ଯେଉଁଟାକି ଆପଣ ଯଦି ଆପଣଙ୍କ ପାଖରୁ ମେସେଜଟିକୁ ଡିଲିଟ୍ କରୁଛନ୍ତି, ସେଇଟା ତା ପାଖରୁ ବି ଡିଲିଟ୍ ହେଇଯିବ। ସପୋଜ୍ ଆପଣ ଗ୍ୟାଲେରୀରୁ ମଧ୍ୟ ତାର ଫଟୋ ମଧ୍ୟ ଡିଲିଟ୍ ହେଇଯିବ, ଯଦି ଆପଣ ତା ପାଖକୁ କୌଣସି ଫଟୋ ଆପଣଙ୍କ ତରଫରୁ ପଠାଇଥିବେ। ତ ଦର୍ଶକ ବନ୍ଧୁ, ଏଇ ସୁବିଧାଟା ପାଇବା ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ ମାରିବାକୁ ପଡ଼ିବ ଏବଂ ଆପଣଙ୍କୁ ବର୍ତ୍ତମାନ ମୁଁ ଜଣେଇବି କି କିପରି ଭାବେ ଆପଣଙ୍କୁ ପୁରା ଫ୍ରେଶ୍ ଲାଇଭ୍ ଦେଖେଇବି କି କିପରି ଭାବେ ସେ ମେସେଜ୍ ଆପଣଙ୍କ ପାଖରୁ ଡିଲିଟ୍ ହେବା ସହିତ ଆପଣଙ୍କ ଫ୍ରେଣ୍ଡସ୍ର ହ୍ୱାଟ୍ସଆପ୍ରୁ ମଧ୍ୟ ଡିଲିଟ୍ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ରେଶ୍ ଲାଇଭ୍ରେ ଦେଖେଇବି। ମୋର ହ୍ୱାଟ୍ସଆପ୍କୁ ଯାଇ ମୁଁ ମୋର ଫ୍ରେଣ୍ଡକୁ ମେସେଜ୍ କରିବି ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରୁ ଦେଖନ୍ତୁ, ମୁଁ ମୋର ଫ୍ରେଣ୍ଡକୁ ବର୍ତ୍ତମାନ ମେସେଜ୍ କରିବାକୁ ଯିବି ଏବଂ ମେସେଜ୍ କଲା ପରେ ତାକୁ ଡିଲିଟ୍ କରିବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାକୁ ମୁଁ ଗୋଟେ ହାଏ ବୋଲି ମେସେଜ୍ କଲି, ସେ ବର୍ତ୍ତମାନ ଅଫଲାଇନ୍ ଅଛି। ତ ବର୍ତ୍ତମାନ ମୁଁ ଯଦି ମେସେଜଟିକୁ ଡିଲିଟ୍ କରେ ପୂର୍ବ ଭଳିଆ, ତେବେ ତାହା ଡିଲିଟ୍ ହେଲା ପରେ ମଧ୍ୟ ତା ପାଖରେ ଶୋ କରିବ ଯେତେବେଳେ ସେ ଅନଲାଇନ୍ ଆସେ। କିନ୍ତୁ ବର୍ତ୍ତମାନ ସୁବିଧା ଅନୁସାରେ ତାକୁ ଯଦି ମୁଁ ଡିଲିଟ୍ ମାରୁଛି, ମୋତେ ତିନିଟା ଅପସନ୍ ଦେଖାଉଛି: delete for me, cancel, delete for everyone। ତ ଡିଲିଟ୍ ଫର୍ ମି ମାନେ ମୋ ଥ୍ରୁ ହିଁ କେବଳ ଡିଲିଟ୍ ହେବ, କ୍ୟାନସେଲ୍ ମାରିଲେ କ୍ୟାନସେଲ୍ ହେଇଯିବ ଏବଂ ଡିଲିଟ୍ ଫର୍ ଏଭ୍ରି ୱାନ୍ ମାରିଲା ମାନେ ତା ପାଖରୁ ଏବଂ ମୋ ପାଖରୁ ମଧ୍ୟ ଡିଲିଟ୍ ହେଇଯିବ। ତ ଦେଖନ୍ତୁ, ଏଇଭଳିଆ ନୋଟିଫିକେସନ୍ ଆସିବ, ଯାହାଫଳରେ କି ତା ପାଖରୁ ମଧ୍ୟ ଏ ମେସେଜଟା ଡିଲିଟ୍ ହେଇଯିବ। ସେ ବି ମଧ୍ୟ ଏ ମେସେଜଟାକୁ ଦେଖିପାରିବନି ଏବଂ ତାକୁ ଇନଫର୍ମେସନ୍ ଦେବ, "You deleted this message." ତ ବର୍ତ୍ତମାନ ଗୋଟେ ଗ୍ୟାଲେରୀରୁ ଆମେ ଗୋଟେ ଫଟୋ ସେଣ୍ଡ କରିବା ତା ପାଖକୁ, ଦେଖିବା ସେଇ ଫଟୋ ଡିଲିଟ୍ ହେଉଛି ନା ନାହିଁ, ଯାହାକି ତାର ଗ୍ୟାଲେରୀରୁ ମଧ୍ୟ ଡିଲିଟ୍ ହେଇଯିବ ଯଦି ସେଇଟା ଅଟୋମେଟିକାଲି ଡାଉନଲୋଡ଼ ହେଇଯାଏ ବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ତା ପାଖକୁ ଗୋଟେ ପିକ୍ ସେଣ୍ଡ କରୁଛି। ସେ ପିକ୍ଟିକୁ ବର୍ତ୍ତମାନ ଆପଣମାନଙ୍କ ପାଖରେ ମଧ୍ୟ ଡିଲିଟ୍ କରିବି। ଦେଖିବେ ଆପଣ, ଆପଣଙ୍କ ପାଖରୁ ବି ଏଇ ଡିଲିଟ୍ ହେବା ସହିତ ଗ୍ୟାଲେରୀରୁ ତାର ପୁରା ଗ୍ୟାଲେରୀରୁ ଯଦି ଡାଉନଲୋଡ଼ ହେଇଯାଇଥିବ ଅଟୋମେଟିକାଲି, ସେଇଟା ବି ମଧ୍ୟ ପୁରା ଡିଲିଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଏଇ ଅପସନ୍ କେବଳ ଅପଡ଼େଟ୍ କଲା ପରେ ହିଁ ଆପଣ ପାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଲିଟ୍ ମାରୁଛି। ତ ଆପଣ ଡିଲିଟ୍ ମିଡ଼ିଆ ଫ୍ରମ୍ରେ କାଟିଦେଲେ ଆପଣଙ୍କର ଗ୍ୟାଲେରୀରୁ ଡିଲିଟ୍ ହେବ ନାହିଁ, କିନ୍ତୁ ଆପଣ ଡିଲିଟ୍ ଫର୍ ଏଭ୍ରି ୱାନ୍ ମାରିଦେଲେ ତା ଥ୍ରୁ ମଧ୍ୟ ସେଇ ଗ୍ୟାଲେରୀରୁ ଏବଂ ତାର ଯଦି ଡାଉନଲୋଡ଼ ହେଇନଥିବ, ଦେନ୍ ମେସେଜରୁ ଡିଲିଟ୍ ହେଇଯିବ, ଯାହାଫଳରେ ସେ ଆଉ ଡାଉନଲୋଡ଼ କରିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଏହି ସୁବିଧାଟାକୁ ପାଇବା ପାଇଁ ଆପଣଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ ମାରିବାକୁ ପଡ଼ିବ ଏବଂ ଆପଣ ଅପଡ଼େଟ୍ କଲା ପରେ ହିଁ ଏହିସବୁ ସୁବିଧା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରନ୍ତୁ, ଯାହାଫଳରେ କି ଆପଣ ଏଇ ସୁବିଧାଟିକୁ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଟ୍ରିକ୍ଟି ନିହାତି ଭଲ ଲାଗିଥିବ। ଯେଉଁମାନେ ଜାଣିନଥିବେ, ସେମାନଙ୍କର ଅତି ଆବଶ୍ୟକରେ ପଡ଼ିଥିବ। ତ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଯଦି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।